3ଟା ବେଳେ ମୁଁ ବାଥରୁମ୍ ଗଲି। ବାଥରୁମ୍ରୁ ଫେରିଲା ବେଳକୁ ଗାଡ଼ି ଗୋଟେ ଆସିକି ଲାଗିଲା। ମୁଁ ଓଡ଼ିଶା ପଡ଼ିଶା କାହାର ଗାଡ଼ି ହେଇଥିବ ବୋଲି ଭାବିଲି। ତାପରେ ବଡ଼ ବଡ଼ ଏତେ ବଡ଼ ଟେକା ସବୁ ଘରକୁ ବାଜିଲା। କ'ଣ ବୋଲି ମୁଁ କବାଟ ଖୋଲିକି ଝରକା ବାଟେ ଦେଖିଲା ବେଳକୁ ମୁଠା ମୁଠା ବାଲି, ଗୋଡ଼ି, ଏଡ଼େ ବଡ଼େ ପଥର ଏଠୁ ଗୋଟେଇକି ଏଠି ଆଣିକି ସବୁ ପକେଇକି ଭାଙ୍ଗିକି ଅଶ୍ଳୀଳ ଭାଷାରେ ଗାଳି ମୋ ପୁଅକୁ, ମୋ ବୋହୂକୁ, ମୋତେ କରିକି, କବାଟ ଖୋଲେ, ତୁ କାହିଁକି ଲିସୁଣୀରେ ଠିଆ ହେଲୁ, ତୁ କାହିଁକି ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲୁ, ତୋତେ ମାରିବା ପାଇଁ ଆମକୁ ପଠେଇଛନ୍ତି, ଆମେ ତୋତେ ମାରିବା ପାଇଁ ଆସିଛୁ କାର୍ଡ ବୋଲିକି ତୋର ଇଏ ଅଛି କି ଏ ଭାଷା ଆଉ କୁହନ୍ତିନି। ତୁ ଯଦି ଅଛୁ ପୁରୁଷ ହେଇଛୁ ତଳକୁ ଆସେ, ମାରିବୁ ମାରିଦେବୁ ତୋତେ, ଏଇଠି ଆଣିକିରି ଆମେ ଯିବୁ, ଏମିତି ଭାଷା ଯୋଉ କହିକିରି ଘରର ଗ୍ରିଲ୍ ପୁରା ଧଡ଼ ଧଡ଼ କରିକିରି ଝାଙ୍କିକି ପୁରା 20 ମିନିଟ୍ ପର୍ଯ୍ୟନ୍ତ କଲେ। ମୋ ବୋହୂ ସେପଟେ କାନ୍ଦୁଥାଏ, ମୋ ପୁଅ ଅଲଗା ପଟେ ଥିଲା, ମୁଁ ଏ ପାଖରେ ହିଁ ଥିଲି। ଥାଇକି ସବୁ ଦେଖିଲି। ଦେଖିକି ସାଙ୍ଗେ ସାଙ୍ଗେ ବୋହୂକୁ କହିଲି, ତୁ ଡାକ ଇଏ 100 ନମ୍ବରକୁ ଲଗା।
100 ନମ୍ବରକୁ ଲଗାଅ।
100 ନମ୍ବରକୁ ସିଏ ଲଗେଇଲା। ତାପରେ ସେମାନେ 20-25 ମିନିଟ୍ କାଳ ସେ 8 ଜଣ ଯାକ ଏପଟେ ସେପଟେ ବୁଲୁଥାନ୍ତି, ପିଟୁଥାନ୍ତି, ଡାକୁଥାନ୍ତି, ଭାଙ୍ଗିଥାନ୍ତି।
ଗେଟ୍ ଭାଙ୍ଗିବାକୁ ଚେଷ୍ଟା କଲେ, ନ ଭାଙ୍ଗିବାରୁ ଏଇଟା ସବୁ କରି
ଗେଟ୍ ଭାଙ୍ଗିକି ଘରେ ବସିବା ପାଇଁ ବହୁତ ଚେଷ୍ଟା କଲେ, ନାଇଁ ନ ହେବାରୁ ପଥର ଟେକା ସବୁ ଘରକୁ ରାଝିକିରି ଫିଙ୍ଗିଲେ।
ଗାଡ଼ି
ଗେଟ୍ ମୋର ବଙ୍କା ହେଇଗଲା ସିନା, ଭାଙ୍ଗିଲାନି।
ଭାଙ୍ଗିଦେଲେ।
ତାପରେ ତାଙ୍କେ ଅଧଘଣ୍ଟାଟି ପରେ ଗଲେ। ବହୁତ ଭୟ ଆଜ୍ଞା, ଆତ୍ମା ଆମେ ବଞ୍ଚିବୁ କି ନାହିଁ ଆମେ ସେ ଠିକ୍ କରିପାରୁନୁ। କାହିଁକି ଏଇଟା 30 ବର୍ଷ ଭିତରେ କେବେ ହେଇନଥିଲା। ମୁଁ ଏଇଠି 30 ବର୍ଷ ହେଲା ରହିଲି। ମୋ ପୁଅ କର୍ପୋରେଟର ଥିଲା, ଚେଉ ବାବୁ MLA ହେଇଥିଲେ। ତାଙ୍କୁ ଅନୁରୋଧ କରି ମୁଁ ଏଠି ମିଟିଂ କରିକି MLA ପାଇଁ ତାଙ୍କୁ ଇଏ କରିଥିଲୁ। ତାଙ୍କ ଦ୍ୱାରା ଆମେ ଏଇଠି ସ୍କୁଲ କରିବାକୁ କହିଥିଲୁ, ଗରିବ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରିବାକୁ କହିଥିଲୁ। ସେ ସବୁ ହେଇଥିଲା ସିନା, କେବେ ଏସବୁ ଘଟଣା ହେଇନଥିଲା। ଏଥର କିନ୍ତୁ କାଲି ହଉ ଆଜି ଆମେ ନିଜକୁ ସୁରକ୍ଷିତ ମଣୁନୁ। ଆମକୁ ମାରିବା ପାଇଁ, ହାଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଜବରଦସ୍ତ।
ସେମାନେ ଜବରଦସ୍ତି ଘରେ ପଶୁଥିଲେ।
ନିଶ୍ଚୟ ଆମକୁ ଘର ପଶିକି ହାଣିଦେବୁ, ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଏଗୁଡ଼ାକ ଯିଏ କରିଛି ସେମାନଙ୍କୁ, ହଁ, ପୁଲିସକି ଆମେ ଖବର କଲୁ।
ହଁ,
ପୁଲିସ ବାବୁ ଆସିଥିଲେ, ଦେଖିଲେ, ସକାଳେ ଆସିକି ରିପୋର୍ଟ ଦିଅ ବୋଲି କହିଛନ୍ତି। ଆମେ ତ ଘରୁ ବାହାରି ପାରୁନଥିଲୁ, ଅନ୍ୟମାନଙ୍କୁ ଡାକିକି ତାଙ୍କ ସାହାଯ୍ୟରେ ଏଠି ହତ୍ୟାକାଣ୍ଡ।
ନିଜେ ହିଁ ତାଙ୍କ ପାଟି
ସେମାନେ ତ ନିଜେ ପ୍ରକୃତରେ ସେମାନେ ଜିତି ନାହାନ୍ତି, ବହୁତ କ୍ୟାପଚରିଂ କରିକିରି ଜିତିଛନ୍ତି, ଯୋଉଟାକି ତାଙ୍କେ 200 150 ଭିତର ଫଟୋ ପାଇଛନ୍ତି ତାଙ୍କର। ଆଉ ଯେତିକ ଭୋଟ ତାଙ୍କ ନାଁରେ ଯାଇଛି ସବୁ ଆମର, ବୁଝିଲେ? ସେମାନେ କ୍ୟାପଚରିଂ କରିଛନ୍ତି। ତାଙ୍କର ପୁଅ ସିଏ ନିଜେ ପ୍ରାର୍ଥୀ, ପ୍ରାର୍ଥିନୀ, ପ୍ରାର୍ଥୀଙ୍କର ସ୍ୱାମୀ, ପ୍ରାର୍ଥିନୀ, ତାଙ୍କର ଭଣଜା, ତାଙ୍କର ନଣନ୍ଦ, ତାଙ୍କର ସବୁ ରିଲେଟିଭ କେତେ ଜଣ, ତା ସହିତ ତାଙ୍କ ସହିତ ଲେଡ଼ିସ୍ କେତେ ଜଣ, ଏ ସମସ୍ତେ ଯାଇକି ଇଏ ନିଜେ ଭୋଟ ଦେଇଛନ୍ତି, ବୁଝିଲେ? ତାପରେ ଆମକୁ ଜଡ଼ ଉପାଡ଼ି ଦେବୁ ବୋଲି ତାର ହାତ ଟିକେ ଧରିକି ପୁରା ମୁଡ଼ିଦେଲେ, ଭାଙ୍ଗିଦେବି ଏଇଠି ବୋଲି ଏସବୁ ହେଇଛି। କାଲି ରାତିରେ 8 ଜଣ ଆସିକି ଏସବୁ ଘଟଣା କରିଛନ୍ତି। ପହରଦିନ ଶେଷ ଇଲେକ୍ସନ ଘଟଣା, ଦୁଇଟି ଯାକ ଇଲେକ୍ସନର ଘଟଣା।
ସେ ନିଜେ କହୁଥିଲେ, ତୁ ଠିଆ ହେଇଛୁ ପରା ଏଥର ଦେଖେ ଆମେ ଘର ଭିତରେ।
ମାରିଦେବୁ, ତତେ ମାରିଦେବୁ, ଏତିକି କହିକିରି କରିଛନ୍ତି।
ୱାର୍ଡ ନମ୍ବର 14ରୁ ବିଜେପି ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲି, ଯୋଉକି 200 ଭୋଟରେ ପରାଜିତ ହେଲି। କିନ୍ତୁ 200 ଭୋଟ ପରାଜିତ ହେଲି ସେଇଦିନ ମୁଁ ନିଜେ ଦେଖିଛି, ସେମାନେ ଯେଉଁମାନେ ବୃଦ୍ଧା ବୃଦ୍ଧ ବସ୍ତି ଅଞ୍ଚଳରୁ ଆସୁଥିଲେ, ସେମାନେ କାଳେ ନ ଦେବେ, ସେ ଭିତରେ ପଶିକି ତୁ ଏନି ହାଉ ବାଇ ଫୋର୍ସଲି ତୁ ଶଙ୍ଖ ଚିହ୍ନରେ ହିଁ ମାରିବୁ ମାରିବୁ ବୋଲି କହୁଥିଲେ।
ନିଜେ ତାଙ୍କେ ଜିତୁଥିଲେ।
ମୁଁ ଦେଖିଲି, ଦୁଇ ଦି ତିନି ଚାରି ଜଣ ଦେଖିଲି, ଫିଫ୍ଥ ଟାଇମ୍ ଯେତେବେଳେ ଦେଖିଲି, ମୁଁ କହିଲି, ସାର୍ ଏଗୁଡ଼ା କ'ଣ? ମୁଁ ପୁଲିଂ ଅଫିସରଙ୍କୁ କହିଲି, ସାର୍ ସେ ଭିତରେ ଏମାନେ ପଶୁଛନ୍ତି, ଏଇଟା ତ ନିଷିଦ୍ଧ ଅଞ୍ଚଳ, ସେ ଭିତରେ ପଶୁଛନ୍ତି, ବାଇ ଫୋର୍ସ କ'ଣ ପାଇଁ କହୁଛନ୍ତି ଯେ ତୁ ଶଙ୍ଖ ଚିହ୍ନ ବା ଏକ ଚିହ୍ନରେ ମାରିବୁ ବୋଲି କହିବାରୁ, ସେ ଯେତେବେଳେ ଗେଟ୍ ଆଉଟ୍ ହେଲି ସେଇ ଲୋକକୁ କହିଲେ, ସିଏ ମତେ ରଙ୍ଗ ଆଖି ଦେଖିକି ମୋର ଏଇ କଚିଟାକୁ ଧରିଲେ।
ଆମର ମୋବାଇଲ ନେଇଯାଇଥିଲେ।
ହଁ ସାର୍, କାଲି ସେ ଅଭଦ୍ର ଭାଷାରେ ଗାଳି କରୁଥିଲେ, ତୁ ଠିଆ ହେଇଛୁ ପରା, ଏବେ ଦେଖ ତୋର କ'ଣ କରୁଛୁ, ଘର ଭିତରେ ଜବରଦସ୍ତି ପଶିବୁ, କବାଟ ଖୋଲେ ନହେଲେ ଆମେ ଗେଟ୍ ଭାଙ୍ଗିକି ପଶିବୁ। ସେଦିନ ତ ଡାକିଲୁ, ସାଙ୍ଗେ ସାଙ୍ଗେ 100କୁ ଡାକିଲୁ। ସେମାନେ ଆସିଲା ବେଳକୁ ଏମାନେ ପଳେଇଲେନି, ସେମାନେ ଲେଟ୍ କରିଦେଲେ। ଏମାନେ ଅଧଘଣ୍ଟା ରହିଲା, ସେମାନେ 20-25 ମିନିଟ୍ ପରେ ଆସିଲା ବେଳକୁ ଏମାନେ ପଳେଇଲେନି। କହିଲେ ତମେ ଏଫଆଇଆର ଦିଅନ୍ତୁ। ଆମେ ଭାବୁଛୁ ଆମକୁ ସେଇ ରାତି, ଗତ ରାତି ଯେମିତି ହେଲା ଏଇ ରାତି, କାରଣ ରାତି ଅବସ୍ଥାରେ ଜଣେ ଶୋଇଥିବା ଅବସ୍ଥାରେ ସେମାନେ ଆଟାକ୍ କରୁଛନ୍ତି, ଦିନରେ ନାହିଁ।
ନାଇଁ, ଦିନ ବେଳେ ବି କରିବେ, ସେମାନଙ୍କୁ କିଛି ବିଶ୍ୱାସ ନାହିଁ।
ଦିନରେ ଆମେ ଜାଣିନୁ, କାଲି ରାତି ଅଧରେ ପୁଣି ଆଜି ନ କରିପାରନ୍ତି ସେଇଟା କିଏ? ତାପରେ ବହୁତ ଡ୍ରିଙ୍କ କରିଥାଉଛନ୍ତି, ସୋ ଭାଷା ଗୁଡ଼ା ବାହାରୁଛି, ସେମାନେ ଆଉ ମଣିଷ ହେଇକି ନଥାଉଛନ୍ତି। ହଁ, ଅଞ୍ଚଳ ଲୋକ ଏତେ ସାଉଣ୍ଡ ହେଇଛି, ବମ୍ ଫୁଟିଲା ଭଳିଆ ସାଉଣ୍ଡ ହେଇଛି, ଆମେ ତ ଭୟଭୀତ, ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ଆମେ ଭାବୁଛୁ ଆଜି ରାତି ମଧ୍ୟ ସେମିତି ହିଁ କରିବେ।
ଆଜି ସକାଳ ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ଆମର ସାହିରେ କାହାରି କବାଟ ଖୋଲି ନଥିଲା।
ଏଫଆଇଆର ଦେବୁ ସାର୍, ଦେଖ
ଏଫଆଇଆର ଦେଲେ ତାର ପ୍ରଭାବ କଣ ପଡିବ, ଏଇଟା କଣ ଆମେ ଆଶା କରିବୁ?
ଭିଡ଼ିଓ ଉଠା ହେଇଛି, ଇଏ କରାହେଇଛି, ସବୁ ପ୍ରୁଫ୍ ଅଛି। ଆପଣ ସେଥିରେ ଆମକୁ କିଛି ଇଏ ଦେବେନି, ନିରାପତ୍ତା ଦେବେନି, ନ୍ୟାୟ ଦେବେନି ବୋଲେ ଆମେ ସାଧାରଣ ଜନତା କରିବୁ କ'ଣ?
ବର୍ତ୍ତମାନ ମୁଁ 12 ନମ୍ବର ୱାର୍ଡ଼ରୁ ଓ କର୍ପୋରେଟର ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲି।
କିନ୍ତୁ ଗତକାଲି ରାତି 3ଟା 10 ମିନିଟ୍ରେ ଦୁର୍ବୃତ୍ତମାନେ ଗାଡ଼ିରେ ଆସି 7-8 ଜଣ ମୋ ଘର ଉପରକୁ ଆକ୍ରମଣ କରିଛନ୍ତି। ମୋତେ ପ୍ରାଣରେ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଆଗରୁ ନିର୍ବାଚନରୁ ଓହରିବା ପାଇଁ ବୋଲି ମୋତେ ବିଭିନ୍ନ ମହଲରୁ ସେମାନେ ଧମକ ଚମକ କରୁଥିଲେ। ଗତକାଲି ଆସି ପ୍ରାଣରେ ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଗ୍ରିଲ୍ ଫ୍ରିଲ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି। ମୋ ଗାଡ଼ିକି ଭାଙ୍ଗି ଦେଇଛନ୍ତି, ଇଲେକ୍ଟ୍ରିକ୍ ମିଟର ବଗେରା ଭାଙ୍ଗିଛନ୍ତି, ନେମ୍ ପ୍ଲେଟ୍ ବଗେରା ଭାଙ୍ଗିଛନ୍ତି। ପ୍ରାଣରେ ମୋର ପରିବାରକୁ ମାରିଦେବା ପାଇଁ ବୋଲି ଚେଷ୍ଟା କରିଛନ୍ତି। ମୋର ଜୀବନ ପ୍ରତି ବିପଦ ଅଛି। ମୋ ପରିବାର ପୋଲିସକୁ ମଧ୍ୟ ଅଭିଯୋଗ କରିଥିଲି। ମୁଁ ପୋଲିସ ଗୋସାନୂଆ ଥାନାକୁ ଅଭିଯୋଗ କରିବା ପରେ ଗୋସାନୂଆ ଥାନାରୁ PCR ଗାଡ଼ି ଆସିଥିଲା। ସେମାନେ ଆସି ମଧ୍ୟ ଗୋଟେ ଅଧଘଣ୍ଟା କାଳ ଏଠାରେ ତ ଅନୁଧ୍ୟାନ କଲେ। ସେମାନେ ଏସବୁ ଦୃଶ୍ୟ ଦେଖିଛନ୍ତି। ସେମାନେ କହିଲେ କି ସକାଳୁ ଆସି ଏ ବିଷୟରେ ଥାନାରେ ଅଭିଯୋଗ କରନ୍ତୁ, ଏତଲା କରନ୍ତୁ, ତା ଉପରେ ଆମେ ପଦକ୍ଷେପ ନେବୁ ବୋଲି ସେମାନେ କହିଛନ୍ତି। ଏହାର ଭିଡ଼ିଓ ଜିଲ୍ଲାପାଳ, SP, Brahmapur ବିଧାୟକ, ସାଂସଦଙ୍କୁ ମଧ୍ୟ ପଠାଇଛି। ସେମାନେ ମଧ୍ୟ ଏ ବିଷୟରେ ଅବଗତ ଥିବେ ବୋଲି ମୁଁ ଅନୁମାନ କରୁଛି। ମୋତେ ନିଶ୍ଚୟ ନ୍ୟାୟ ମିଳିବ।